ରାତି ପାଇଥିଲେ ପାଳିଥାନ୍ତେ ରଜ ପର୍ବ, ହେଲେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଯବାନ ପୁଅଟା ବିଷ ପିଇ ମୃତ୍ୟୁବରଣ କରିଛି। ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ଆଖିରେ ଲୁହ। ଶେଷରେ ପାର୍ଥିବ ଶରୀର ଜୁଇ ନିଆଁରେ ଶେଷ। ଏଭଳି ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଥିଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌରଦିଆ ଗ୍ରାମରେ। ସୀତାରାମ ସାହୁଙ୍କ ପୁଅ ସପନ କୁମାର ସାହୁ ପୂର୍ବରୁ ପ୍ରେମ ବିବାହ କରିଥିଲେ। କିଛି ମାସ ହେବ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳର ଜନୈକା ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଏତେ ଗଭୀର ହୋଇଯାଇଥିଲା ଯେ ସମ୍ପର୍କ ସେ ଦୁହେଁ ଦୁହିଁକୁ ଅଲଗା କରି ରଖିପାରୁନଥିଲେ। ଏ ସମ୍ପର୍କ କାଳେ ପରିବାର ଲୋକେ ସ୍ୱୀକୃତି ଦେବେ କି ନାହିଁ ଭାବି ଦୁଇ ଜଣ ପୁରୀ ଚାଲି ଯାଇଥିଲେ। ଆଉ ସେଠାରୁ ଥାଇ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ବିବାହ ବନ୍ଧନରେ ଆବଦ୍ଧ ହେବା ନିମନ୍ତେ ଉଭୟଙ୍କ ପରିବାରଠାରୁ ସ୍ୱୀକୃତି ମାଗିଥିଲେ। ଉଭୟଙ୍କ ପରିବାର ଲୋକ ଏ ବାବଦରେ ଦୁହିଁଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ବିଫଳ ହୋଇଥିଲେ। ଅନ୍ୟ ଉପାୟ ନ ପାଇ ପ୍ରେମୀ ଯୁଗଳ ଶେଷରେ ମୃତ୍ୟୁକୁ ବାଛି ନେଇଥିଲେ। ଦୁହେଁ ପୁରୀରେ ଏକ ହୋଟେଲରେ ଏକ ସାଙ୍ଗରେ ବିଷପାନ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୁରୀ ପରେ ଭୁବନେଶ୍ୱରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଅଧିକ ଗୁରୁତର ହେବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଯୁବତୀ ଜଣକ ମୃତ୍ୟୁ ସହିତ ସଂଗ୍ରାମ କରି ବୁଧବାର ଦିନ ମୃତ୍ୟୁବରଣ କରିଥିବା ବେଳେ ଶୁକ୍ରବାର ଦିନ ସପନର ମୃତ୍ୟୁ ହୋଇଛି। ଆଜି ସପନଙ୍କର ମୃତଦେହ ଗାଁ ଗୌଡ଼ଦିଆକୁ ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।